ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମର ଟପିକ୍ ରହିବ 1917 ଖ୍ରୀଷ୍ଟାବ୍ଦର ରୁଷ ବିପ୍ଳବ ବିଷୟରେ ଆଲୋକପାତ କର ବା 1917 ଖ୍ରୀଷ୍ଟାବ୍ଦରେ ରଷିଆରେ ବଲସେଭିକ୍ ବିପ୍ଳବ କାହିଁକି ସଂଘଟିତ ହୋଇଥିଲା, ଏହାର କାରଣ ଗୁଡ଼ିକ ବିଷୟରେ ଆଲୋକପାତ କର। ସୋ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। ଆଉ ଟିକେ ତୁମକୁ ମୁଁ ନଲେଜ ଦେଉଛି ଯେ ଏହାକୁ କାହିଁକି ବଲସେଭିକ୍ ବିପ୍ଳବ କୁହାଯାଇଛି। କାରଣ ଲେନିନଙ୍କର କଠୋର ମତ ଦୃଷ୍ଟିରୁ ଯେଉଁ ସାମ୍ୟବାଦୀମାନେ ନରମ ପନ୍ଥାରେ ବିଶ୍ୱାସ କରୁଥିଲେ, ସେମାନଙ୍କୁ ମେନସେଭିକ୍ ବୋଲି କୁହାଗଲା। ଅପରପକ୍ଷରେ ଯେଉଁମାନେ ଉଗ୍ର ପନ୍ଥାରେ ବିଶ୍ୱାସ ରଖି ସହସା ଶ୍ରେଣୀ ସଂଘର୍ଷ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେ, ସେମାନଙ୍କୁ ବୋଲସେଭିକ୍ ବୋଲି କୁହାଗଲା। ତେଣୁ ଏହାକୁ ବୋଲସେଭିକ୍ ବିପ୍ଳବ ବୋଲି ମଧ୍ୟ କୁହାଯାଇଥାଏ। ସୋ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। 1917 ଖ୍ରୀଷ୍ଟାବ୍ଦର ରୁଷ ବିପ୍ଳବ ମାନବ ଜାତିର ଇତିହାସରେ ଶ୍ରେଷ୍ଠତମ ବିପ୍ଳବ ମଧ୍ୟରେ ଅନ୍ୟତମ। ଏହି ବିପ୍ଳବର ଫଳାଫଳ ଥିଲା ସୁଦୂରପ୍ରସାରୀ। ଏହା ୟୁରୋପ ଓ ଏସିଆ ଦୁଇ ମହାଦେଶକୁ ପ୍ରଭାବିତ କରିଥିଲା। ଏହି ବିପ୍ଳବ ଗୋଟିଏ ଯୁଗର ଅବସାନ ଘଟାଇଥିଲା ଏବଂ ନୂତନ ଯୁଗ ଆରମ୍ଭର ସୂଚନା ଦେଇଥିଲା। ଜାରମାନଙ୍କର ସ୍ୱେଚ୍ଛାଚାରୀ ଶାସନ ଯୋଗୁଁ ବହୁ ଶତାବ୍ଦୀ ଧରି ରୁଷିଆ ସବୁ କ୍ଷେତ୍ରରେ ଅତ୍ୟନ୍ତ ଅନଗ୍ରସର ରହିଥିଲା। ଜନ ଅସନ୍ତୋଷ ବଢ଼ି ଚାଲିଥିଲା ଏବଂ ଶେଷରେ 1917 ମସିହାରେ ବିପ୍ଳବ ସଂଘଟିତ ହୋଇଥିଲା। ଏହି ବିପ୍ଳବ ଫଳରେ ରୁଷିଆରେ ଜାରତନ୍ତ୍ର ଅନ୍ତ ହେବା ସହିତ ସାମ୍ୟବାଦ ସ୍ଥାପିତ ହେଲା। ପରିଣାମ ସ୍ୱରୂପ ରୁଷିଆ ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଲା ଏବଂ ବିଶ୍ୱର ଅନ୍ୟ ଦେଶମାନଙ୍କରେ ସାମ୍ୟବାଦ ପ୍ରସାରିତ ହୋଇଥିଲା। ଏବେ ଆମେ ଆଲୋଚନା କରିବା ଯେ କେଉଁ କାରଣ ଗୁଡ଼ିକ ଯୋଗୁଁ 1917 ଖ୍ରୀଷ୍ଟାବ୍ଦରେ ରୁଷରେ ବିପ୍ଳବ ସଂଘଟିତ ହୋଇଥିଲା। ଆମର ପ୍ରଥମ ପଏଣ୍ଟ ରହିବ ଜାର୍ ସରକାରଙ୍କର ରକ୍ଷଣଶୀଳତା ଓ ସ୍ୱେଚ୍ଛାଚାରୀ ଶାସନ। 1917 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସରେ ରୁଷ ବିପ୍ଳବର କାରଣମାନ ରୁଷ ଇତିହାସରେ ନିହିତ ଥିଲା। ଊନବିଂଶ ଶତକରେ ୟୁରୋପରେ ପରିବର୍ତ୍ତନର ସ୍ରୋତ ବହୁଥିଲା। ସେତେବେଳେ ୟୁରୋପରେ ଫରାସୀ ବିପ୍ଳବର ପ୍ରଭାବ ବ୍ୟାପି ଯାଇଥିଲା। କିନ୍ତୁ ଜାର୍ ସରକାର ଯୁଗର ଗତି ଅଗ୍ରାହ୍ୟ କରି ଏହି ସ୍ରୋତର ବିରୁଦ୍ଧରେ ଚାଲିଥିଲେ। ୟୁରୋପରେ ଜୁଲାଇ ଓ ଫେବୃଆରୀ ବିପ୍ଳବ ଏବଂ ଇଟାଲୀ ଓ ଜର୍ମାନୀରେ ଜାତୀୟତାବାଦୀ ଯୁଦ୍ଧ ଫଳରେ ପଶ୍ଚିମ ୟୁରୋପରେ ପୁରାତନ ତନ୍ତ୍ର ଟଳମଳ ହୋଇଥିଲା ଏବଂ ଉଦାରତାବାଦ, ଗଣତାନ୍ତ୍ରିକ ଦାବି, ଜାତୀୟତାବାଦ କ୍ରମଶଃ ବ୍ୟାପକ ହୋଇଉଠୁଥିଲା। କିନ୍ତୁ ଜାର୍ ସରକାର ଏଥିରେ ବିଚଳିତ ନ ହୋଇ ସ୍ୱେଚ୍ଛାଚାରୀ ଓ ନିରଙ୍କୁଶ ଶାସନ ଜାରି ରଖିଥିଲେ। ସର୍ବଶେଷ ଜାର୍ ଦ୍ୱିତୀୟ ନିକୋଲାସ ତାଙ୍କ ପିତାଙ୍କ ଭଳି ଦମନ ନୀତିରେ ବିଶ୍ୱାସ କରୁଥିଲେ। ତାଙ୍କର ମନ୍ତ୍ରୀ ପ୍ଲିଭି ଥିଲେ ଜଣେ ଭୟାନକ ସ୍ୱେଚ୍ଛାଚାରୀ। ସେ ଯେକୌଣସି ଗଣତାନ୍ତ୍ରିକ ଦାବିକୁ କଠୋର ହସ୍ତରେ ଦମନ କରିଥିଲେ। ସେ ଗୁପ୍ତଚର ଓ ସାଧାରଣତଃ ପୋଲିସମାନଙ୍କ ଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନ ମତ ପ୍ରକାଶର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଥିଲେ। ବହୁ ଛାତ୍ର ଓ ବୁଦ୍ଧିଜୀବୀ ନିର୍ବାସିତ ଅଥବା କାରାରୁଦ୍ଧ ହୋଇଥିଲେ। ଏହିପରି ବ୍ୟାପକ ଦମନ ନୀତି ଫଳରେ ରୁଷିଆରେ ବିପ୍ଳବର କ୍ଷେତ୍ର ପ୍ରସ୍ତୁତ ହୋଇଥିଲା। ସାଧାରଣତଃ ସ୍ୱୈରତନ୍ତ୍ରୀ ଯେଉଁ ବିରୋଧୀ ଆନ୍ଦୋଳନ ବିଶେଷ ଭାବରେ ମୁଣ୍ଡ ଟେକିଲା ଏବଂ ଜାରଙ୍କର ଦମନମୂଳକ ନୀତି ସତ୍ତ୍ୱେ ୟୁରୋପର ନବଜାତ ବିପ୍ଳବୀ ଭାବଧାରାର ସ୍ରୋତ ରୁଷିଆରେ ପ୍ରବେଶ କରିଥିଲା। ନେପୋଲିୟନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇ ବହୁ ସାମରିକ ଅଧିକାରୀ ପଶ୍ଚିମ ୟୁରୋପର ମୁକ୍ତ ସମାଜ ଓ ଉଦାରତାବାଦୀ ଶାସନରେ ମୁଗ୍ଧ ହୋଇଥିଲେ। ଫରାସୀ ବିପ୍ଳବର ଗଣତାନ୍ତ୍ରିକ ଭାବଧାରା ସେମାନଙ୍କୁ ଅନୁପ୍ରାଣିତ କରିଥିଲା। ରୁଷର ଚିନ୍ତାବିତ୍ ହାର୍ଜେନ ତାଙ୍କ ଉପନ୍ୟାସରେ ସର୍ବପ୍ରଥମେ ଏହି ତତ୍ତ୍ୱର ପ୍ରଚାର କରିଥିଲେ। ରୁଷିଆର ମୁକ୍ତି ଓ ପ୍ରଗତି ପାଇଁ ସ୍ୱାଧୀନତା ବା ଗଣତନ୍ତ୍ର ସହିତ କୃଷକମାନଙ୍କ ହାତକୁ ଭୂମି ହସ୍ତାନ୍ତରିତ କରିବା ନିତାନ୍ତ ପ୍ରୟୋଜନୀୟ। କର୍ନିସେଭସ୍କି ନାମକ ଜନୈକ ସମାଜବାଦୀ ଚିନ୍ତାବିତ୍ କୃଷକ ଶ୍ରେଣୀର ଅଭ୍ୟୁତ୍ଥାନ ଦ୍ୱାରା ରୁଷିଆର ଶୋଷଣମୂଳକ ସମାଜକୁ ଭାଙ୍ଗିବା ସମ୍ଭବ ବୋଲି ପ୍ରଚାର କରିଥିଲେ। କୃଷକମାନଙ୍କ ମଧ୍ୟରେ କମ୍ୟୁନ୍ ବା ସ୍ୱୟଂଶାସିତ ସଂସ୍ଥା ଗଠନ ପାଇଁ ନାରେଜନିକ୍ ନାମକ ବୁଦ୍ଧିଜୀବୀ ପ୍ରଚେଷ୍ଟା ଚଳାଇଥିଲେ। ଜାରଙ୍କର ସ୍ୱେଚ୍ଛାଚାରୀ ଶାସନର ବିଲୋପ ପାଇଁ ବଲସେଭିକ୍ ବା କମ୍ୟୁନିଷ୍ଟ ବିପ୍ଳବୀମାନେ ଅସାଧାରଣ ତତ୍ପରତା ସହିତ କାର୍ଯ୍ୟ କରୁଥିଲେ।
ଏହି ପରିସ୍ଥିତିରେ ରୁଷିଆରେ ବିଦ୍ରୋହର ସମ୍ଭାବନା ଦେଖାଦେଇଥିଲା। ତେଣୁ ଏହାର ନେକ୍ସଟ ଆଉ ଗୋଟେ ପଏଣ୍ଟ ରହୁଛି ଆମର, 1905 ଖ୍ରୀଷ୍ଟାବ୍ଦର ରୁଷ ଜାପାନ ଯୁଦ୍ଧରେ ଜାର ସରକାରଙ୍କର ପରାଜୟ। ପିଲାମାନେ, ରଷିଆ ଗୋଟିଏ ବିରାଟ ସାମ୍ରାଜ୍ୟ ହେଇଥିବା ସ୍ଥଳେ ଜାପାନ ମାତ୍ର ଗୋଟିଏ କ୍ଷୁଦ୍ର ଦେଶରେ ସେତେବେଳେ ତା'ର ସ୍ଥିତି ଥିଲା। କିନ୍ତୁ ଏହି କ୍ଷୁଦ୍ର ଦେଶ ଦ୍ୱାରା ରୁଷ ଭଳି ଗୋଟିଏ ବିରାଟ ବଡ଼ ସାମ୍ରାଜ୍ୟର ପରାସ୍ତ ବା ପରାଜିତ ହେଇଥିଲା। ତେଣୁ ଏହା ମଧ୍ୟ ଗୋଟିଏ ବହୁତ ବଡ଼ ବିପର୍ଯ୍ୟୟର କାରଣ ହେଇଥିଲା ବା ଜାରତନ୍ତ୍ରର ବିପର୍ଯ୍ୟୟ ପାଇଁ ଏହା ଗୋଟିଏ ବହୁତ ବଡ଼ ମୁଖ୍ୟ କାରଣ ଥିଲା। ସାଧାରଣତଃ 1905 ଖ୍ରୀଷ୍ଟାବ୍ଦରେ ରୁଷ ଜାପାନ ଯୁଦ୍ଧରେ ଜାର ସରକାରଙ୍କର ଶୋଚନୀୟ ପରାଜୟ ଘଟିଥିଲା। ଫଳରେ ଜାର ସରକାରଙ୍କର ଦୁର୍ବଳତା ପ୍ରକାଶ ପାଇଥିଲା। ରୁଷିଆର ସବୁ କ୍ଷେତ୍ରରେ ଅନଗ୍ରସରତା ପ୍ରକଟ ହୋଇଥିଲା। ଜାରତନ୍ତ୍ର ଦ୍ୱାରା ରୁଷିଆର ଉନ୍ନତି ସାଧିତ ହେବ ନାହିଁ ବୋଲି ଧାରଣା ବ୍ୟାପିବାକୁ ଲାଗିଲା। ରୁଷିଆରେ ସର୍ବତ୍ର ଗଣତାନ୍ତ୍ରିକ ସଂସ୍କାର ଓ କୃଷକମାନଙ୍କୁ ଭୂମି ଅଧିକାର ପ୍ରଦାନ ଦାବି ପ୍ରବଳ ହୋଇଉଠିଲା। କଳକାରଖାନାରେ ଶ୍ରମିକମାନେ ଧର୍ମଘଟ କରିଥିଲେ। ଭୂମିଦାସମାନେ ଜମିଦାରର ଖମାର ପୋଡ଼ି ଦେଇଥିଲେ। କେତେକ ସ୍ଥାନରେ ଜମିଦାରୀର ପରିଚାଳକମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସରକାରୀ ଖଜଣା ଦେବା ବନ୍ଦ କରିଦିଆଗଲା। 1905 ଖ୍ରୀଷ୍ଟାବ୍ଦରେ ଶ୍ରମିକମାନେ ସେମାନଙ୍କର ଦାବି ନେଇ ସେଣ୍ଟ ପିଟର୍ସବର୍ଗରେ ସମ୍ରାଟଙ୍କ ନିକଟରେ ଗୋଟିଏ ସ୍ମାରକପତ୍ର ଦେବା ପାଇଁ କ୍ୟାପନ ନାମକ ଜନୈକ ଧର୍ମଯାଜକଙ୍କ ନେତୃତ୍ୱରେ ଶୋଭାଯାତ୍ରା କରିଥିଲେ। ଏହି ଦିନଟି ଏକ ରବିବାର ହୋଇଥିବାରୁ ସାଧାରଣତଃ ଏଇ ଗୋଟେ ଛୁଟି ଦିନରେ ସେମାନେ କ'ଣ କରିଥିଲେ ନା, ତାଙ୍କର ନିଜର ଯାହା ବି ସେମାନଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ଜାର୍ଙ୍କ ପାଖରେ ସେ ଅନୁନୟ ବିନୟ କରିବେ ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ହସ୍ତ ଯୋଡ଼ି ତାଙ୍କର ସମସ୍ୟାକୁ ଜଣାଇବେ। କିନ୍ତୁ ଜାର୍ଙ୍କର ସେନାଦଳ ସେମାନଙ୍କ ଉପରେ ଗୁଳି ବର୍ଷଣ କରିବା ଆରମ୍ଭ କରିଦେଲେ, ଯାହାଫଳରେ କି ଅନେକ ଶ୍ରମିକ ନିହତ ହୋଇଥିଲେ। ଯେହେତୁ ଏଇ ଦିନଟି ଏକ ରବିବାର ହୋଇଥିଲା, ତେଣୁ ଏହାକୁ ବ୍ଲଡ଼ି ସଣ୍ଡେ ବା ରକ୍ତାକ୍ତ ରବିବାର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ 1905 ଖ୍ରୀଷ୍ଟାବ୍ଦର ବିପ୍ଳବ 1917 ମସିହାର କମ୍ୟୁନିଷ୍ଟ ବିପ୍ଳବ ପାଇଁ ପଥ ସୁଗମ କରିଥିଲା। 1905 ଖ୍ରୀଷ୍ଟାବ୍ଦର ବିପ୍ଳବ ସମୟରେ ଜାରଙ୍କର ସ୍ୱୈର ଶାସନ ବିରୁଦ୍ଧରେ ଶ୍ରମିକ ଓ କୃଷକମାନେ ମିଳିତ ହୋଇ ଲଢ଼େଇ କରିଥିଲେ। ଏହି ଶିକ୍ଷା 1917 ଖ୍ରୀଷ୍ଟାବ୍ଦରେ କାମରେ ଲାଗିଥିଲା। ସାଧାରଣତଃ ଐତିହାସିକ ରଜୁନସ୍କିଙ୍କ ମତରେ ଏହି ବିପ୍ଳବ ଥିଲା 1917 ଖ୍ରୀଷ୍ଟାବ୍ଦର ବିପ୍ଳବର ଅଗ୍ରଗାମୀ ବା 1905 ଖ୍ରୀଷ୍ଟାବ୍ଦ ବିପ୍ଳବର ଗୁରୁତ୍ୱ ଅନୁଭବ କରି ଗ୍ରୋସ୍କି, ଯିଏକି ଜଣେ ବହୁତ ବଡ଼ ଯେଉଁ ବ୍ୟକ୍ତିତ୍ୱ ଥିଲେ ତୁମର ରଷିଆର ଏବଂ ସେ ବହୁତ ବଡ଼ ବୁଦ୍ଧିଜୀବୀ ଏବଂ ରାଜନୀତିଜ୍ଞ ମଧ୍ୟ ଥିଲେ, ସେ ମନ୍ତବ୍ୟ ଦେଇଥିଲେ ଯେ ବିପ୍ଳବ ମୃତ ହୋଇଯାଇଛି, ବିପ୍ଳବୀ ଦୀର୍ଘଜୀବ ହେବା ଉଚିତ। The revolution is dead, long live the revolution. 1905 ଖ୍ରୀଷ୍ଟାବ୍ଦର ବିପ୍ଳବ ଫଳରେ ଜାରତନ୍ତ୍ରର ଭିତ୍ତି ଦୋହଲି ଯାଇଥିଲା। ଏହି ଟଳମଳ ହେଉଥିବା ସ୍ୱୈରତନ୍ତ୍ର 1917 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହୋଇଥିଲା। ତେଣୁ 1917 ଖ୍ରୀଷ୍ଟାବ୍ଦର ରୁଷ ବିପ୍ଳବକୁ ଗୋଟିଏ ହଠାତ୍ ଘଟିଥିବା ବିପ୍ଳବ ବୋଲି କୁହାଯାଇ ନପାରେ। ପିଲାମାନେ, ଆମର ନେକ୍ସଟ ପଏଣ୍ଟ ରହିବ ଯେ ବିଶ୍ୱଯୁଦ୍ଧରେ ରୁଷିଆର ଶୋଚନୀୟ ପରାଜୟ। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ବେଳେ ଅନେକଙ୍କର ଧାରଣା ଥିଲା ଯେ ରୁଷିଆର ବିରାଟ ସାମରିକ ଶକ୍ତି ଜର୍ମାନୀର ସାମରିକ ଶକ୍ତି ସହିତ ମୁକାବିଲା କରିପାରିବ। କିନ୍ତୁ ଅବିଳମ୍ବେ ଜଣାପଡ଼ିଲା, ଜର୍ମାନୀ ତୁଳନାରେ ରୁଷିଆର କମାଣ, ବନ୍ଧୁକ, ଗୋଳାବାରୁଦ ଓ ଯୁଦ୍ଧ ସାମଗ୍ରୀ ଅନେକ କମ୍। ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା ଯେ ରୁଷ ସୈନ୍ୟବାହିନୀର ନୈତିକ ବଳ ବୋଲି କିଛି ନାହିଁ କିମ୍ବା ଯୁଦ୍ଧ ପାଇଁ ସେମାନଙ୍କର ସୈନ୍ୟମାନଙ୍କର ଆଗ୍ରହ ନାହିଁ। ଯେଉଁ ପ୍ରକାର ନିଷ୍ଠା ଓ ଉନ୍ମାଦନା ସହ ସେମାନେ ଯୁଦ୍ଧ କରିବା ପାଇଁ ବାହାରିଥାନ୍ତେ, ଆକ୍ଚୁଆଲି ସେଇ ଯୁଦ୍ଧର କୌଣସି ପ୍ରକାରର ମାନେ ଦେଶପ୍ରିୟତା ସେମାନଙ୍କ ପାଖରେ ନଥିଲା। କାରଣ ସାଧାରଣତଃ ଜାର୍ଙ୍କର ଯେଉଁ ସ୍ୱୈରତନ୍ତ୍ରରେ ସାଧାରଣ ପ୍ରଜାମାନଙ୍କ ଠାରୁ ସୈନିକମାନେ ମଧ୍ୟ ସେମାନଙ୍କ ଉପରେ ରୁଷ୍ଟ ହୋଇଯାଇଥିଲେ। ଫଳରେ ଯୁଦ୍ଧ କ୍ଷେତ୍ରରେ ଲକ୍ଷ ଲକ୍ଷ ରୁଷ ସୈନ୍ୟ ସେମାନେ ଆତ୍ମସମର୍ପଣ କରିଥିଲେ ଏବଂ ଅନେକ ମଧ୍ୟ ଜୀବନ ହରାଇଥିଲେ ଏବଂ ଯେଉଁମାନେ ବଞ୍ଚି ଯାଇଥିଲେ ସେମାନେ ଦାରୁଣ ଅପମାନ ଓ ଲାଞ୍ଛନା ଭୋଗିଲେ। ତେଣୁ ଯୁଦ୍ଧର ଗୋଟିଏ ବର୍ଷ ମଧ୍ୟରେ ରୁଷିଆର ସାମରିକ ଶକ୍ତି ଭାଙ୍ଗି ପଡ଼ିଲା। ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆର ଶୋଚନୀୟ ପରାଜୟ ଥିଲା ରୁଷ ବିପ୍ଳବର ଅନ୍ୟତମ ପ୍ରଧାନ କାରଣ।
ସେହି ଯୁଦ୍ଧକାଳୀନ ଅବସ୍ଥା ମଧ୍ୟରେ ହିଁ ଜାରତନ୍ତ୍ରର ଧ୍ୱଂସ ସାଧନ ନିମନ୍ତେ ବିପ୍ଳବୀମାନେ ପ୍ରସ୍ତୁତ ହୋଇପାରିଲେ। ଜାରତନ୍ତ୍ର ଥିଲା ବ୍ୟକ୍ତିକୈନ୍ଦ୍ରିକ ଶାସନ। ସେହି ସଙ୍ଗୀନ ସମୟରେ ଜଣେ ବ୍ୟକ୍ତି ଭାବରେ ଦ୍ୱିତୀୟ ନିକୋଲାସ ଯେଉଁ ପ୍ରକାରର ଦୁର୍ବଳତାର ପରିଚୟ ଦେଇଥିଲେ, ତାହା ଜଣେ ସର୍ବଶକ୍ତିମାନ ସମ୍ରାଟଙ୍କ ନିକଟରୁ କେବେ ହେଲେ ବି ଆଶା କରାଯାଏ ନାହିଁ। ନିଜର ବୁଦ୍ଧି ବିବେକ ହରାଇ ସେ ନିଜର ସାମ୍ରାଜ୍ଞୀ ଏବଂ ଜଣେ ଭଣ୍ଡ ତପସ୍ୱୀଙ୍କର କ୍ରୀଡ଼ନକ ଭାବରେ କାର୍ଯ୍ୟ କରିଥିଲେ, ଯାହାଫଳରେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି କାହାରି ସମ୍ମାନ ବା ଶ୍ରଦ୍ଧା ରହିଲା ନାହିଁ। ଗୋଟିଏ ଦିଗରେ ମହାଯୁଦ୍ଧ, ଅନ୍ୟ ଦିଗରେ ଗୋଟିଏ ଆସନ୍ନ ପ୍ରାୟ ବିପ୍ଳବ, ଏ ଦୁଇ ମହାନ ସଙ୍କଟ ମଧ୍ୟରେ ଜାର୍ ନିକୋଲାସଙ୍କୁ ଜଣେ ଅପଦାର୍ଥ ଓ ଅସହାୟ ବ୍ୟକ୍ତି ରୂପେ ଦେଖିବାକୁ ମିଳିଥିଲା। ପିଲାମାନେ, ଆମର ନେକ୍ସଟ ପଏଣ୍ଟ ରଖିବା ଯେ ଜାରିନା ଆଲେକ୍ଜାଣ୍ଡ୍ରା ଏବଂ ରାସପୁଟିନଙ୍କର ଭୂମିକା। ଯୁଦ୍ଧକାଳୀନ ଚରମ ସଙ୍କଟ ବେଳେ ଯେଉଁ ଦୁଇ ବ୍ୟକ୍ତିଙ୍କର କୀର୍ତ୍ତିକଳାପ ରୁଷବାସୀଙ୍କୁ ଉତ୍ତେଜିତ କରିଥିଲା, ସେମାନେ ଥିଲେ ରୁଷ ସାମ୍ରାଜ୍ଞୀ ଆଲେକ୍ଜାଣ୍ଡ୍ରା ଏବଂ ତାଙ୍କର ପରାମର୍ଶଦାତା ତଥାକଥିତ ଐଶୀ ପୁରୁଷ ରାସପୁଟିନ। ଜାର୍ ଦ୍ୱିତୀୟ ନିକୋଲାସ ଥିଲେ ଜଣେ ଧର୍ମାନ୍ଧ ଓ ଅନ୍ଧବିଶ୍ୱାସୀ ବ୍ୟକ୍ତି। ସ୍ୱଭାବତଃ ସେ ଥିଲେ ଭୀରୁ ଓ ଦୁର୍ବଳ ଚେତା। ଯଦିଚ ସ୍ୱେଚ୍ଛାଚାରୀ ସମ୍ରାଟ ଭାବରେ ସେ ତାଙ୍କର ଅଖଣ୍ଡ କ୍ଷମତା ଉପରେ ଆସ୍ଥା ରଖିଥିଲେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟକୁ ତାଙ୍କର ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା ତାଙ୍କ ଉପରେ ଗଭୀର ପ୍ରଭାବ ବିସ୍ତାର କରିପାରିଥିଲେ। ଏହି ମହିଳା ଜଣକ ଥିଲେ ଅତ୍ୟନ୍ତ ସଂକୀର୍ଣ୍ଣମନା ଓ ବୁଦ୍ଧିହୀନା। ସେ ତାଙ୍କ ସ୍ୱାମୀଙ୍କୁ ବୁଝାଇଥିଲେ ଯେ ନିରଙ୍କୁଶ ଜାରତନ୍ତ୍ର ବିନା ସୁବିଶାଳ ରୁଷ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇଯିବ। ଜାରଙ୍କ ପ୍ରତି ତାଙ୍କର ଉପଦେଶ ଥିଲା ଯେ ଭଗବାନ ଆମକୁ ସିଂହାସନରେ ବସାଇଛନ୍ତି ଏବଂ ଆମେ ତାହାକୁ ସୁଦୃଢ଼ ରଖିବା। ମନେ ରଖ, ତୁମ ହେଉଛ ରୁଷିଆର ପ୍ରଭୁ ଓ ମୁନିବ। ତୁମେ ହୁଅ ଜଣେ ପିଟର ଦି ଗ୍ରେଟ୍, ଜଣେ ଆଇଭାନ ଭୟଙ୍କର, ଜଣେ ସମ୍ରାଟ ପଲ୍, ସମସ୍ତଙ୍କୁ ଏହିପରି ଭାବରେ ଧ୍ୱଂସ କର, ଏହିପରି ବ୍ୟକ୍ତିତ୍ୱମାନଙ୍କ ର ପ୍ରଭାବରେ ପ୍ରଭାବିତ ହୋଇଯାଇକରି। ତେଣୁ ନିଜ ପୁତ୍ରଙ୍କ ନିମନ୍ତେ ସ୍ୱେଚ୍ଛାଚାରିତା, ଜାରତନ୍ତ୍ରକୁ ସୁରକ୍ଷିତ ରଖାଯିବା ଉଚିତ ବୋଲି ମଧ୍ୟ ଜାରିନା ଦ୍ୱିତୀୟ ନିକୋଲାସଙ୍କୁ ବୁଝାଇ ଦେଇଥିଲେ। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କୁ କଠୋର ହସ୍ତରେ ସାମ୍ରାଜ୍ୟ ଶାସନ କରିବା ଲାଗି ପ୍ରରୋଚନା ଦେଇଥିଲେ। ଜାର୍ ମଧ୍ୟ ତାଙ୍କ ପତ୍ନୀଙ୍କର ପରାମର୍ଶ ମାନି ନେଇଥିଲେ। କିନ୍ତୁ ତାଙ୍କର ଭାବିବା ସେତେବେଳେ ଉଚିତ ଥିଲା, କାରଣ ସମ୍ରାଟ ପିଟର କିମ୍ବା ଆଇଭାନ କିମ୍ବା ପଲ୍ଙ୍କ ସମୟ ପାଖରୁ ତାଙ୍କ ନିଜ ସମୟ ଅନେକ ଦୂର ଆଗେଇ ଯାଇଛି। କିନ୍ତୁ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ଜାର୍ ସଂସ୍କାରବାଦୀ ହୋଇପାରିଲେ ନାହିଁ। ଏହା ଥିଲା ତାଙ୍କର ସବୁଠାରୁ ବଡ଼ ଦୁର୍ଭାଗ୍ୟ। ତେଣୁ ଏଠାରୁ ଉଲ୍ଲେଖଯୋଗ୍ୟ ଯେ ଅତୀତରେ ଯେଉଁ ଫରାସୀ ରାଜା ଷୋଡ଼ଶ ଲୁଇ ତାଙ୍କର ଯେଉଁ ରାଣୀ ମେରି ଏନ୍ତୋଇନିଙ୍କ ପରାମର୍ଶରେ ରାଜକାର୍ଯ୍ୟ ଚଳାଇ ନିଜ ପ୍ରତି ଯେପରି ଦ୍ୱନ୍ଦ୍ୱ ବା ବିପଦକୁ ଡାକି ଆଣିଥିଲେ, ରୁଷ ସମ୍ରାଟ ନିକୋଲାସ ମଧ୍ୟ ନିଜ ସାମ୍ରାଜ୍ଞୀଙ୍କର ପରାମର୍ଶ ଗ୍ରହଣ କରି ସେହିପରି ବିପଦ ଡାକି ଆଣିଥିଲେ। ତେଣୁ ଦୁଃଖର ବିଷୟ, ଜାରିନା ନିଜେ ଥିଲେ ଜଣେ ରହସ୍ୟମୟ ଯୋଗୀଙ୍କର ପୁତଳିକା ସଦୃଶ ଏକ ନାରୀ। ସେଇ ଯୋଗୀଙ୍କର ନାମ ଥିଲା ଗ୍ରିଗୋଟି ଏଫିମୋଭିଚ, କିନ୍ତୁ ସେ ରାସପୁଟିନ ନାମରେ ହିଁ ପ୍ରସିଦ୍ଧ ଅଟନ୍ତି। ଚାରିଗୋଟି କନ୍ୟାଙ୍କୁ ଜନ୍ମ ଦେଲା ପରେ ଜାରିନା ଯେତେବେଳେ ପୁତ୍ର ଲାଭ କଲେ, ସିଂହାସନ ଲାଗି ଉତ୍ତରାଧିକାରୀଟିଏ ପାଇବା ପାଇଁ ସାଧାରଣତଃ ଯେତେବେଳେ ପାଇଲେ, ସେ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଯେ ଯେଉଁ ରାଜପୁତ୍ରଟି ଜନ୍ମ ହେଇଛି, ସିଏ ଗୋଟିଏ ଭୟଙ୍କର ରୋଗ, ଯେଉଁଟାକି ହିମୋଫିଲିଆ ବୋଲି କୁହାଯାଏ, ସେ ହିମୋଫିଲିଆ ରୋଗରେ ସେ ଆକ୍ରାନ୍ତ। ତେଣୁ ସେହି ରୋଗର ଚିକିତ୍ସା ନଥିବାରୁ ସେ ଅନ୍ଧବିଶ୍ୱାସର ଆଶ୍ରୟ ନେଲେ ଏବଂ ଶେଷରେ ଜଣେ ଅର୍ଦ୍ଧ ନିରକ୍ଷର କୃଷକଙ୍କର ମନ୍ତ୍ର ବଳରେ ରାଜପୁତ୍ରଙ୍କର ବ୍ୟାଧି ଉପଶମ ହେବାକୁ ଲାଗିଲା। ତେଣୁ ସେଇ ବ୍ୟକ୍ତି ଥିଲେ ଜଣେ, ଯିଏକି ତାଙ୍କର ନାଁ ଥିଲା ଗ୍ରିଗୋରି, ଯିଏକି ଜଣେ ବହୁତ ବଡ଼ ଠକ ଥିଲେ, ଜଣେ ଲମ୍ପଟ ଥିଲେ ଏବଂ ତାଙ୍କର ଲମ୍ପଟତା ଏବଂ ଠକାମି ଗୁଣ ଯୋଗୁଁ ତାଙ୍କର ଗ୍ରାମବାସୀମାନେ ତାଙ୍କୁ ତାଙ୍କ ଗ୍ରାମରୁ ବିତାଡ଼ିତ କରିଥିଲେ। ତେଣୁ କ୍ରମେ କ୍ରମେ ରାସପୁଟିନ ଜାର୍ ଓ ଜାରିନାଙ୍କର ଅନ୍ଧବିଶ୍ୱାସର ସୁଯୋଗ ନେଇ ସେମାନଙ୍କ ଉପରେ ଗଭୀର ପ୍ରଭାବ ବିସ୍ତାର କଲେ। ଜାରିନାଙ୍କର ବିଶ୍ୱାସରେ ସେ ଥିଲେ ଜଣେ ଦୈବୀ ଶକ୍ତି ସମ୍ପନ୍ନ ମହାପୁରୁଷ। ରାଜପ୍ରାସାଦ ମଧ୍ୟରେ ତାଙ୍କର ପ୍ରଭାବ ଯଦି ସୀମାବଦ୍ଧ ରହିଥାନ୍ତା, ତେବେ ଜାରତନ୍ତ୍ରର ବିଶେଷ କିଛି କ୍ଷତି ଘଟିନଥାନ୍ତା। ଅଥଚ ରାଜନୀତି ବିଷୟରେ କୌଣସି ଧାରଣା ନଥାଇ ସୁଦ୍ଧା ରାସପୁଟିନ ରାଜକାର୍ଯ୍ୟରେ ହସ୍ତକ୍ଷେପ କଲେ। ନିଜର ଫଲୋଅର୍ସମାନଙ୍କୁ ବା ସେମାନଙ୍କର ଯେଉଁ ଚେଲାମାନଙ୍କୁ ସେ ଉଚ୍ଚ ପଦପଦବୀରେ ରଖାଇଲେ ଏବଂ ଜାରିନାଙ୍କ ଉପରେ ତାଙ୍କର ସମସ୍ତ ପ୍ରଭାବ ବିସ୍ତାର କରି ସେ ଜାର୍ ନିକୋଲାସଙ୍କୁ ନିଜର ହାତର କଣ୍ଢେଇ କରି ରଖିଦେଇଥିଲେ।
ଯାହାଫଳରେ କି ସାଧାରଣ ପ୍ରଶାସକମାନେ ମଧ୍ୟ ରାସପୁଟିନଙ୍କୁ ଭୟ କରିବା ଆରମ୍ଭ କଲେ ଏବଂ ତାଙ୍କର ନିର୍ଦ୍ଦେଶରେ ଜାର୍ ସୁଦକ୍ଷ ମନ୍ତ୍ରୀମାନଙ୍କୁ ବାହାର କରିଦେଇ ଅଯୋଗ୍ୟ ନିର୍ବୋଧ ବ୍ୟକ୍ତିମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ। ଏହାଦ୍ୱାରା କ'ଣ ହେଲା ନା ବିଭିନ୍ନ ପ୍ରକାର ବିଶୃଙ୍ଖଳା, ଦୁର୍ନୀତି ବ୍ୟାପିଗଲା ଏବଂ ଚାଟୁକାରମାନେ ରାସପୁଟିନଙ୍କୁ ସନ୍ତୁଷ୍ଟ କରି ବହୁତ ବଡ଼ ବଡ଼ ପଦପଦବୀ ଲାଭ କଲେ। ତେଣୁ ଦେଖୁ ଦେଖୁ ରାସପୁଟିନ ସାଧାରଣତଃ ଯେଉଁ ଜାର୍ ଦରବାରରେ ସବୁଠାରୁ ବଡ଼ ମାନେ ଶକ୍ତିଶାଳୀ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଗଲେ। ସାଧାରଣତଃ ବିଶ୍ୱଯୁଦ୍ଧ ସମୟରେ ରାସପୁଟିନଙ୍କର ପ୍ରଭାବ ସବୁଠାରୁ ଶୀର୍ଷ ସୀମାରେ ପହଞ୍ଚି ଯାଇଥିଲା। ଜାର୍ ଏବଂ ଜାରିନା ବିଶ୍ୱାସ କଲେ ଯେ ଐଶୀ ପୁରୁଷଙ୍କର ଦୈବୀ ଶକ୍ତି ବଳରେ ରୁଷିଆରେ କୌଣସି କ୍ଷତି ହେବ ନାହିଁ ଓ ଯୁଦ୍ଧରେ ଜାର୍ ଜୟଲାଭ କରିବେ। ମନ୍ତ୍ରୀ ଓ ସେନାପତିମାନେ ମଧ୍ୟ ବାଧ୍ୟ ହୋଇ ସମ୍ରାଟଙ୍କର ଅନ୍ଧବିଶ୍ୱାସକୁ ମାନିନେଲେ। ସେତେବେଳକୁ ରାସପୁଟିନ ଥିଲେ ସତେ ଯେପରି ରୁଷ ସାମ୍ରାଜ୍ୟର ମୁକୁଟବିହୀନ ସମ୍ରାଟ। ଜଣେ ଭଣ୍ଡ ଓ ମୂର୍ଖ ଯୋଗୀର ବିଚିତ୍ର କାର୍ଯ୍ୟକଳାପ ଅଧିକ ଦିନ ଅଛପା ରହିଲା ନାହିଁ। ରୁଷିଆର ଚରମ ଦୁର୍ଦ୍ଦିନରେ ଚାରିଆଡ଼େ ହାହାକାର ପଡ଼ିଥିଲା ବେଳେ ରାଜପ୍ରାସାଦ ମଧ୍ୟରେ ଚାଲିଥିବା ରହସ୍ୟମୟ ଘଟଣାମାନ ଲୋକଙ୍କ ମଧ୍ୟରେ ପ୍ରଚାରିତ ହୋଇଗଲା ଏବଂ ଏହାଦ୍ୱାରା ଜାରଙ୍କ ଉପରେ ପ୍ରଜାମାନଙ୍କର ଯେଉଁ ଟିକେ ବି ବିଶ୍ୱାସ ଥିଲା, ସେତିକି ମଧ୍ୟ ଲୋପ ପାଇଗଲା। ସାଧାରଣତଃ କୁହାଯାଏ ଯେ ରାସପୁଟିନଙ୍କର କୀର୍ତ୍ତିକଳାପର ଏକମାତ୍ର ଐତିହାସିକ ତାତ୍ପର୍ଯ୍ୟ ହେଉଛି ଯେ ରୁଷିଆର ଅଗଣିତ ନରନାରୀଙ୍କୁ ରୋମାନୋଭ ରାଜବଂଶର ପରମ ଶତ୍ରୁ ରୂପେ ଐକ୍ୟବଦ୍ଧ କରାଇ ଦେଇପାରିଲେ। ଜାର୍ ନିକୋଲାସ ଯଦିଚ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଦେଇନଥିଲେ, ତଥାପି ଜାରିନାଙ୍କର ଭୟରେ ସେ ରାସପୁଟିନଙ୍କର କଥା ମାନିନେଇ ନିଜର ସର୍ବନାଶ ଘଟାଇଲେ। ସଂକ୍ଷେପରେ, ଜାରତନ୍ତ୍ରର ସେ ଅନ୍ତିମ କାଳରେ ଜାରିନା ଆଲେକ୍ଜାଣ୍ଡ୍ରା ଓ ଯୋଗୀ ରାସପୁଟିନଙ୍କର ଜଘନ୍ୟ ଭୂମିକାରୁ ଯେଉଁଟାକି ରୁଷ ବିପ୍ଳବ ପାଇଁ ମାନେ ଆଶୁ ଇନ୍ଧନ ଯୋଗାଇଥିଲା। ଆଚ୍ଛା, ନେକ୍ସଟ ଆମେ ଦେଖିବା ଯେ ତାର ନେକ୍ସଟ ପଏଣ୍ଟ ଆମେ ରଖିବା ଯେ ରୁଷୀୟକରଣ ନୀତି। ସାଧାରଣତଃ ରୁଷିଆର ବିଭିନ୍ନ ସଂଖ୍ୟାଲଘୁ ଜାତି ଓ ଗୋଷ୍ଠୀ ଜାରଙ୍କର ରୁଷୀୟକରଣ ନୀତି ଯୋଗୁଁ ଅତିଷ୍ଠ ହୋଇପଡ଼ିଥିଲେ। ସାଧାରଣତଃ ରୁଷୀୟକରଣ ନୀତି କହିଲେ ବୁଝାଯାଏ ଯେ ଜାର୍ ସରକାର ବିଭିନ୍ନ ପ୍ରକାର ସଂଖ୍ୟାଲଘୁ ଜାତି, ଯେମିତିକି ତୁମର ପୋଲ, ଫିନ୍, ଏହି ପ୍ରକାର ସଂଖ୍ୟାଲଘୁ ଜାତି ଗୁଡ଼ିକୁ ନିଜ ନିଜ ଭାଷା ବ୍ୟବହାର ଓ ସ୍ୱାୟତ୍ତ ଶାସନ ଅଧିକାର ଦେଇନଥିଲେ। ରୁଷୀୟକରଣ ନୀତି ଅନୁସାରେ ସଂଖ୍ୟାଲଘୁ ଜାତିଗୁଡ଼ିକ ରୁଷ ଭାଷା ଶିକ୍ଷା କରିବାକୁ ବାଧ୍ୟ ହୋଇଥିଲେ। ଯଦିଓ ପୋଲ ଏବଂ ଫିନ୍ ପ୍ରଭୃତି ସଂଖ୍ୟାଲଘୁ ଜାତି ସେମାନଙ୍କର ନିଜସ୍ୱ ଭାଷା ଥିଲା, କିନ୍ତୁ ସେମାନଙ୍କର ଭାଷା ବଦଳରେ ରୁଷ ଭାଷା ବ୍ୟବହାର କରିବା ପାଇଁ ସେମାନଙ୍କର ବାଧ୍ୟ କରାଯାଉଥିଲା। ରୁଷ ଶାସନକର୍ତ୍ତାମାନେ ଦମନ ନୀତି ଦ୍ୱାରା ସଂଖ୍ୟାଲଘୁ ଜାତିଗୁଡ଼ିକୁ ଦବାଇ ରଖିଥିଲେ। ସମୟକ୍ରମେ ସଂଖ୍ୟାଲଘୁ ଜାତିଗୁଡ଼ିକ ସାମାଜିକ ଗଣତାନ୍ତ୍ରିକ ଦଳର ବିପ୍ଳବୀ କର୍ମପନ୍ଥା ପ୍ରତି ଆକୃଷ୍ଟ ହୋଇଥିଲେ। ନେକ୍ସଟ ଆମେ ରଖିବା ଯେ ପ୍ରକୃତରେ ଜାରତନ୍ତ୍ର ବିରୋଧରେ ସାମ୍ୟ ମାନେ ସାମ୍ରାଜ୍ୟବାଦୀ ପ୍ରତିକ୍ରିୟା କ'ଣ ଥିଲା ବା ଯେଉଁ ସାମ୍ୟବାଦୀ ନୀତି କି ବିଶ୍ୱାସ କରୁଥିବା ବୁଦ୍ଧିଜୀବୀମାନେ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଜାରତନ୍ତ୍ର ବିରୁଦ୍ଧରେ। ତେଣୁ ଆମର ପଏଣ୍ଟ ରହିବ ଜାରତନ୍ତ୍ର ବିରୋଧରେ ସାମ୍ରାଜ୍ୟବାଦୀ ପ୍ରତିକ୍ରିୟା। 1915 1916 ମସିହା ଥିଲା ଜାରତନ୍ତ୍ର ପ୍ରତି ଦାରୁଣ ସଙ୍କଟ କାଳ। ସମଗ୍ର ସାମ୍ରାଜ୍ୟରେ ସେତେବେଳକୁ ବିଦ୍ୱେଷର ବହ୍ନି ଜଳି ଉଠିଥାଏ। ଲାଞ୍ଛନା ଭୋଗ କରି ସୈନିକମାନେ ବିଦ୍ରୋହୀ ହୋଇ ଉଠିଥିଲା ବେଳେ ଶ୍ରମିକ ଓ କୃଷକମାନେ ଦାରୁଣ ଆର୍ଥିକ ଦୁର୍ଗତି ମଧ୍ୟରେ ଗତି କରୁଥିଲେ। ସଂସ୍କାରବାଦୀମାନେ ନିରାଶ ଅବସ୍ଥାରେ ରହିଥିଲା ବେଳେ ବିପ୍ଳବୀମାନେ ଚରମ ସଂଗ୍ରାମ ଲାଗି ଅପେକ୍ଷା କରିଥିଲେ। ଏପରିକି ସମ୍ଭ୍ରାନ୍ତ ଓ ସଭାସଦମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ରାସପୁଟିନଙ୍କର କାର୍ଯ୍ୟକଳାପ ଦେଖି ଅତିଷ୍ଠ ହୋଇ ଉଠିଥିଲେ। ଆଉ 1914 ମସିହାରେ ଜାର୍ ଦ୍ୱିତୀୟ ନିକୋଲାସ ଯେତେବେଳେ ଯୁଦ୍ଧ ପ୍ରସ୍ତୁତି ଲାଗି ଆଦେଶନାମା ଜାରି କରିଥିଲେ, ସେ ଅନୁମାନ କରିନଥିଲେ ଯେ ସେହି ଆଦେଶନାମା ହେବ ତାଙ୍କ ନିଜ ପ୍ରତି ଓ ରୋମାନୋଭ ରାଜବଂଶ ପ୍ରତି ମୃତ୍ୟୁ ଦଣ୍ଡାଦେଶ ସଦୃଶ ଭୟଙ୍କର ପରୁଆନା। ଯୁଦ୍ଧକାଳୀନ ଶୋଚନୀୟ ଅବସ୍ଥା ହିଁ ରୁଷ ବିପ୍ଳବକୁ ଅନିବାର୍ଯ୍ୟ ଓ ଅବଶ୍ୟମ୍ଭାବୀ ପ୍ରଦାନ କରିଥିଲା। 1915 ମସିହା ଜୁନ୍ ମାସରୁ ରୁଷ ଜନସାଧାରଣ ଜାର୍ ଓ ଜାରିନାଙ୍କର ବିପକ୍ଷରେ ଧ୍ୱନି ଦେବାକୁ ଆରମ୍ଭ କଲେ। ସେହି ବର୍ଷ ସେପ୍ଟେମ୍ବର ବେଳକୁ ସୈନ୍ୟଶକ୍ତିର କ୍ରମାଗତ ପରାଭବ ଦେଖି ଯୁଦ୍ଧ ପରିଚାଳନା ନିମନ୍ତେ ଜାର୍ ନିଜ ହାତକୁ କ୍ଷମତା ନେଲେ। ବିଭିନ୍ନ ରଣାଙ୍ଗନ ପରିଦର୍ଶନ କରିବା ଲାଗି ସେ ରାଜଧାନୀରୁ ବାହାର ସ୍ଥାନକୁ ଯାତ୍ରା କଲେ। ସେଥିସହ ସେ ଜାରିନା ଓ ତାଙ୍କର କଠୋରପନ୍ଥୀ ସମର୍ଥକମାନଙ୍କୁ ରାଜଧାନୀରେ ରହି ଶାସନ ଚଳାଇବାକୁ ନିର୍ଦ୍ଦେଶ ଦେଲେ।
ଜାରିନା ପ୍ରମାଣ କରିବାକୁ ଚାହିଁଲେ ଯେ ସେ ଦୃଢ଼ ହସ୍ତରେ ଶାସନ କରିପାରିବେ। ନାମକୁ ମାତ୍ର ରହିଥିବା ଡୁମା, ପିଲାମାନେ, ରଷିଆର ପାର୍ଲାମେଣ୍ଟକୁ ଡୁମା ବୋଲି କୁହାଯାଇଥାଏ। ତେଣୁ ନାମକୁ ମାତ୍ର ରହିଥିବା ଡୁମା ପ୍ରତି ଘୃଣା ପ୍ରକାଶ କରି ସେ ଜଣାଇଦେଲେ ଯେ ଏହି ଅନଧିକାର ହସ୍ତକ୍ଷେପକାରୀ, ଅନର୍ଥକ କଥା କହୁଥିବା ଲୋକଙ୍କ ସହିତ ମୋର ଧୈର୍ଯ୍ୟ ନାହିଁ। ଜାରିନାଙ୍କର କ୍ଷମତା ଲାଭ ରାସପୁଟିନଙ୍କୁ ସୁବର୍ଣ୍ଣ ସୁଯୋଗ ଆଣିଦେଲା। ସବୁ କାର୍ଯ୍ୟରେ ହସ୍ତକ୍ଷେପ କରି ସେ ଶାସନ କାଳକୁ ବିଶୃଙ୍ଖଳ କରିଦେଲେ। ଜଣକ ପରେ ଜଣେ ମନ୍ତ୍ରୀ ଆସିଲେ ଓ ଗଲେ। ଶେଷରେ ଏପରି ଅବସ୍ଥା ହେଲା ଯେ ସଭାସଦମାନେ ରାସପୁଟିନଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର କଲେ। 1916 ଡିସେମ୍ବର ମାସରେ ଜାରଙ୍କର ଦୁଇ ଜଣ ଆତ୍ମୀୟ ଏବଂ ଅନ୍ୟ ଜଣେ ସମ୍ଭ୍ରାନ୍ତ ମିଳିତ ହୋଇ ମଦ୍ୟ ସହିତ ବିଷ ମିଶାଇ ରାସପୁଟିନଙ୍କୁ ପାନ କରିବାକୁ ଦେଲେ। ସେଥିରେ ମୃତ୍ୟୁ ନ ହେବାରୁ ତାଙ୍କ ଉପରକୁ ଗୁଳି ଚଳାଇ ତାଙ୍କୁ ହତ୍ୟା କରାଗଲା। ସେଦିନ ସମ୍ଭ୍ରାନ୍ତ ଆତତାୟୀଙ୍କର ସଦ୍ ଉଦ୍ଦେଶ୍ୟ ଥିଲା ରାସପୁଟିନଙ୍କୁ ଜୀବନରୁ ମୁକ୍ତି ଦେଇ ସେମାନେ ରୁଷିଆକୁ ରକ୍ଷା କରିବେ। କିନ୍ତୁ ରାସପୁଟିନଙ୍କର ମୃତ୍ୟୁରେ ରୁଷବାସୀଙ୍କର କ୍ରୋଧ ନିର୍ବାପିତ ହେଲା ନାହିଁ। 1917 ମସିହାର ଆରମ୍ଭରୁ ହିଁ ରୁଷିଆ ବିପ୍ଳବରେ ଝାସ ଦେଲା। ସେତେବେଳକୁ ସର୍ବହରା ଶ୍ରମିକ ଶ୍ରେଣୀର ଦାରିଦ୍ର୍ୟ ଚରମ ସୀମାରେ ପହଞ୍ଚିଥାଏ। କୃଷକମାନେ ଖାଦ୍ୟ ଅଭାବଜନିତ ଦୁଃଖରେ ମ୍ରିୟମାଣ ଥାନ୍ତି। ସୈନିକମାନେ ଦୀର୍ଘକାଳ ଦରମା ନ ପାଇ ବିଦ୍ରୋହୀ ମନୋଭାବ ପୋଷଣ କରିଥାନ୍ତି। ସାଧାରଣତଃ ଦେଶବାସୀ କର ଭାରରେ ଅତିଷ୍ଠ ହୋଇଉଠିଥାନ୍ତି। ଯେଉଁ ପ୍ରକାରର ଅସନ୍ତୋଷ ଲାଗି ସାଧାରଣତଃ ବିପ୍ଳବ ସଂଘଟିତ ହୁଏ, 1917 ମସିହାର ରୁଷିଆରେ ସେହି ଅସନ୍ତୋଷ ପୂର୍ଣ୍ଣତା ଲାଭ କରିଥିଲା। ସାଧାରଣତଃ 1917 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ଜାରତନ୍ତ୍ରର ପତନ ଘଟିଲା ଏବଂ ଜାରମାନଙ୍କର ରୁଷ ସାମ୍ରାଜ୍ୟର ସମାଧି ଉପରେ ସୋଭିଏତ ରୁଷିଆର ଜନ୍ମ ହେଲା। ସୋ ଷ୍ଟୁଡେଣ୍ଟସ୍, ଚାପ୍ଟରଟି କମ୍ପ୍ଲିଟ୍ ହେଲା ବା ଟପିକ୍ଟି କମ୍ପ୍ଲିଟ୍ ହେଲା। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। Thank you.